ବୁଝେଇ ଦିଅ। ଦେଖ, ସେ ପୁରା ଏକ୍ସପର୍ଟାଇଜ। ସେ ଟିକେ ଖାଲି ପିମ୍ପୁଡ଼ି କାମୁଡ଼ା ସେ, କିନ୍ତୁ ଜଣେ ଜଣେ ଯିଏ ଟିକେ ନଥିବ ବିରକ୍ତ ଏକଡ଼ କରିକି ଯୋଉ ଇଆଡ଼େ ପୁରେଇ ସିଆଡ଼େ ପୁରେଇ ବାଁକୁ ମୋଡ଼ି ଡାହାଣକୁ ମୋଡ଼ିକିରି ରାସ୍ତା ତିଆରି କରିବେ, ଭାରି ବିରକ୍ତ।
ଏ ଲିମ୍ବ ଗଡ଼ ନବା, ଲିମ୍ବ ଗଡ଼ଟା ଭଲ। ହଁ, ପିତା ଶାଗ ନାହିଁ।
ପୋଖରୀ ମୂଳ ହୁଏ କହୁଛି ତମକୁ।
ମୁଁ ଲିମ୍ବ ଗଡ଼ କଥା କହୁଛି। ଚା ଭଲ ଲାଗୁଛି। ହଉ, ଆଜି ମୁଁ ନେଇକି ଆସିଛି ମୁଁ ଖଡ଼ା।
ଜୀବନ ଯାକରେ ଥରେ ଆଣୁଛ।
ହଁ, ମାନେ କ'ଣ କହିବାକୁ ଚାହୁଁଛ?
ଟୋଟାଲ ଜୀବନରେ ଥରେ ମାର୍କେଟିଂ କରିଛୁ ଆଜି ଖଡ଼ା।
ଯାଉନ, ଦେଖିକି ତ ଆଣିଲି ନା। ତମ ଭଳିଆ କୋବି ତ ନେଇକି ଆସୁନି ସବୁବେଳେ, ବଡ଼ ବଡ଼ କୋବି ତ ନେଇକି ଆସୁନି, ପୋକ କୋବି। ମୁଁ ଗଲେ ଭଲ ଜିନିଷ ହିଁ ଆଣିବି। ହଉ, ଆଜି ସବୁ ନେଇକି ଆସିଛି ମୁଁ ଖଡ଼ା।
ଜୀବନ ଯାକରେ ଥରେ ଆଣୁଛ।
ହଁ, ମାନେ କ'ଣ କହିବାକୁ ଚାହୁଁଛ?
ଟୋଟାଲ ଜୀବନରେ ଥରେ ମାର୍କେଟିଂ କରିଛୁ ଆଜି ଖଡ଼ା।
ଯାଉନ, ଦେଖିକି ତ ଆଣିଲି ନା। ତମ ଭଳିଆ କୋବି ତ ନେଇକି ଆସୁନି ସବୁବେଳେ, ବଡ଼ ବଡ଼ କୋବି ତ ନେଇକି ଆସୁନି, ପୋକ କୋବି।
ଗୋଟେ ଚାମଚ କେତେ ଦିଆ ହେଇନି?
ସେତିକି। ଜଲ୍ଦି ନ ଶୋଇଲେ ସକାଳୁ ଉଠିବା କଷ୍ଟ ହେବ ହେଲା।
ମୁଁ ସେଥିପାଇଁ କହିଲି ତମେ ଆରାମସେ।
9:30, 10 ଭିତରେ ଶୁଅ। 9:30, 10 ଭିତରେ ଶୋଇଲେ ସକାଳୁ 5ଟା ବେଳକୁ, 4:30 ବେଳକୁ ଉଠିବ, 5ଟା ବେଳକୁ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ବହୁତ ସ୍ୱାଗତ। I Hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଉ ସବୁ ସ୍କୁଲ ପଳେଇଲେ, ସେପ୍ଟେମ୍ବରଟା ବାହାର କରିଦେଉଛି, କାହିଁକିନା ଏବେ ଯିବାର ଅଛି ତ ବ୍ଲଡ଼ ଟେଷ୍ଟ କରିବା ପାଇଁ। ସମସ୍ତେ ପଳେଇଲେ, ଟାଇମ୍ ମିଳିଲା ଟିକେ ଏତେ ଦିନ ପରେ। ଯେବେ ଯାଇଥିଲି ତାପର 2 ଦିନ 3 ଦିନ ପରେ ଯିବାର ଥିଲା, ନହେଲେ ହେଇଗଲାଣି 10-15 ଦିନ, ମୁଁ ଏପର୍ଯ୍ୟନ୍ତ ଯାଇପାରୁନି ବ୍ଲଡ଼ ଟେଷ୍ଟ କରିବା ପାଇଁ। ତ ପଳେଇବି ଏଥର। ସବୁ ପଳେଇ ପାଳେଇ ଗଲେ ସ୍କୁଲ। ମର୍ଣ୍ଣିଂ ସ୍କୁଲ ହେଲେ ସକାଳେ ବହୁତ ଟାଇମ୍ ମିଳୁଛି, ଆଉ ମୁଁ ସକାଳେ ଭିଡ଼ିଓ ବନେଇ ପାରୁନି। ମାନେ ଜଲ୍ଦି ଜଲ୍ଦି, ମାନେ କେତେଟାରେ ମୋତେ ଉଠିବାକୁ ପଡ଼ୁଛି, 4:30, 4:45 ଖଣ୍ଡେ ବେଳେ। ତ ଜଲ୍ଦି ଜଲ୍ଦିରେ ବନେଇ ହେଉନି ଭିଡ଼ିଓ। ଦେଖିବା, ୟା ପରେ ଟ୍ରାଏ କରିବି ବନେଇବା ପାଇଁ। ମୁଁ ଟିକେ ରେଡ଼ି ହେଇଯାଏ, ଯିବି। ତାପରେ କାଲି ଯାଇକି ଲେଟ୍ରେ ଆସିକି ଆଜି ଟିକେ ବନେଇ ହେଲାନି ଭିଡ଼ିଓ। ପାର୍ଲର ଯାଇକି ମୋ ଚୁଟି କେମିତି ଦେଖା, କିଛି ଜଣା ପଡ଼ୁନି। ସେ ଟିକେ ଲାଇଟ୍ ଟିକେ ଦେଖାଯାଉଛି, ନହେଲେ କିଛି ଜଣା ପଡ଼ୁନି। ଖାଲି ଟିକେ ଫ୍ରଣ୍ଟ ଛୋଟ ହେଇଛି, ସେଟା ଟିକେ ଦେଖାଯାଉଛି, ବେଶୀ ଛୋଟ, କିଛି ଏକ୍ସଟ୍ରା କିଛି ଜଣା। ମୋର ଯେଉଁ କଲର୍ଟା ଆଗରୁ ଥିଲା, ସେ ଟିକେ ପ୍ରମିନେନ୍ସି ଥିଲା, ଦେଖାଯାଉଥିଲା। ଏ କଲର୍ କିଛି ଦେଖାଯାଉନି। ମୁଁ ଆଉ ମାସେ, ମାନେ ମାସେ ପରେ ଯିବି। ଯେହେତୁ କଲର୍ ସାଙ୍ଗେ ସାଙ୍ଗେ ହେଇଛି, ଚୁଟିର କିଛି ଟ୍ରିଟମେଣ୍ଟ ମାନେ ସ୍ପା କି କିଛି କରି ହେଲାନି। ତ ମୁଁ ଯିବି, ମାନେ ଆଉ ଗୋଟେ ମାସ ପରେ। ଯେହେତୁ କଲର୍ ହେଇଛି, ମୋତେ ଯେମିତି ହେଲେ ସ୍ପା ଯାଇକି କରିବାକୁ ପଡ଼ିବ। ମୁଁ ଯାଇକି କରିବି। ରେଡ଼ି ହେଇଯାଏ, ବାହାରିବି ଆଉ। ଚୁଟି ମୁଁ ଏଠୁ ଏଣ୍ଡ ପାଖରୁ ଏତିକି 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 କାଟିଛି, ଅଧିକା ଅଧିକା କାଟିଛି। ସେ କହିଲେ, ତାହେଲେ ମ୍ୟାମ୍ ଗୋଟେ ହେୟାର ଷ୍ଟାଇଲ୍ କରିଦିଅନ୍ତୁ କାଟିକି। ମୁଁ କହିଲି, ନାଇଁ ନାଇଁ, ଆଉ କାଟିବିନି ମୁଁ। ଓହୋ, କି ଗରମ ହେଉଛି! ଝାଳ ଲାଖି ଯାଉଛି ସବୁ।
ସବୁ ଫୁଲି ଫାଲି ଯାଇଥିଲା ନା, ହାତ ମୁହଁ ସବୁ ଫୁଲି ଯାଇଥିଲା, ଆଜି ଟିକେ କମିଯାଇଛି। ହାତରେ ଅଛି ଅଳ୍ପ ଅଳ୍ପ, ଫେସ୍ରୁ ପ୍ରାୟ କମିଯାଇଛି। ମୁଁ ଜଣେ କମେଣ୍ଟ କରିଥିଲେ, ତମେ ଦିଦି, ତମେ ସକାଳୁ ଉଠିକି ଲିପଷ୍ଟିକ୍ ଲଗେଇବାକୁ ତମ ଟାଇମ୍ କେମିତି ହେଉଛି? ଦୁଇ ତିନି ଥର କମେଣ୍ଟ ପଢ଼ିଲିଣି ମୁଁ। ମୁଁ ବୁଝିପାରୁନି ଇଏ କୋଶ୍ଚିନ୍ର ମିନିଂଟା କ'ଣ ବୁଝିପାରୁନି। ଜଣେ ସକାଳୁ ଉଠିକି ମାନେ ସବୁ ଗାଧେଇ ପାରୁଛି, ଖାଇପାରୁଛି, ଏକ୍ସଟ୍ରା ଯେଉଁଟା ନ କରିବା କଥା ସବୁ ସେ କାମ ବି କରିପାରୁଛି, ତ ଲିପଷ୍ଟିକ୍ ଲଗେଇବା କେତେ ଟାଇମ୍, କେତେ ସମୟ ଲାଗିବ ଲିପଷ୍ଟିକ୍ ଲଗେଇବା ପାଇଁ? କାହିଁ ଲଗେଇ ପାରିବନି? ଆଉ ତାପରେ ଯିଏ ଭିଡ଼ିଓ ବନାଉଛି ତ ସେ ଓଭିୟସଲି ଟିକେ ରେଡ଼ି ହେଇକି ରହିବ ନା ନାହିଁ? ସେଥିପାଇଁ ଲିପଷ୍ଟିକ୍। ନହେଲେ ଆଉ ମୁଁ ଭିଡ଼ିଓ ନ ବନେଇଲେ ବି ମୋତେ ଲିପଷ୍ଟିକ୍ ଲଗେଇବା ବହୁତ ପସନ୍ଦ। ଆଉ ମୁଁ ଲିପଷ୍ଟିକ୍ ଲଗାଏ ସବୁବେଳେ, ମୋତେ ଭଲ ଲାଗେ। ଆଉ deep colour, deep red colour ହିଁ ମୋତେ ବେଶୀ ପସନ୍ଦ। କମେଣ୍ଟ କରିଥିଲେ, ସକାଳୁ କେମିତି ଲିପଷ୍ଟିକ୍ ଲଗେଇ ଦେଉଛ ଆଗେ ନା କ'ଣ, ଏମିତି ଏମିତି ଲେଖିଥିଲେ। ମାନେ ସକାଳୁ କେତେ ସାରା କାମ ହେଇଗଲାଣି, ସକାଳୁ ବହୁତ ସାରା କାମ ସରିଲାଣି। ମୁଁ ଆଗେ ଉଠିଲେ ମାନେ ଆଗେ ଗାଧାଏ। ଯଦି ଗାଧେଇବା କାମ ଏତେ ବଡ଼ କାମ ହେଇପାରୁଛି, ଲିପଷ୍ଟିକ୍ ଲଗାଇଟା କେତେ ଟାଇମ୍ ଲିପଷ୍ଟିକ୍ ଲଗେଇ ହେବନି? ଆଉ ମ୍ୟାକ୍ସିମମ୍ ଲୋକ ଲିପଷ୍ଟିକ୍ ପଛରେ କାହିଁ ପଡ଼ନ୍ତି ମୁଁ ବୁଝିପାରେନି। ଯେଉଁମାନେ ନେଗେଟିଭ୍ କମେଣ୍ଟ ଦିଅନ୍ତି ନା, ସେ ଲିପଷ୍ଟିକ୍ ପଛରେ କାହିଁ ପଡ଼ିଯାଆନ୍ତି ମୁଁ ବୁଝିପାରେନି। ମୋର ଯେଉଁ ବ୍ଲଡ଼ ଇନଫେକ୍ସନ୍ ପାଇଁ ମୋର ଯେଉଁ ଫୁଲିଥିଲା, ଏଇଠି ଗୋଟେ ଏଇ ଜାଗା ଫୁଲିଯାଏ, ଯେଉଁଟା ଯେଉଁ ଫୁଲିଥିଲା, ଯେଉଁ ମଝିରେ ହେଇଥିଲା, ତ ବହୁତ ଜଣ ଲେଖିଥିଲେ, କେତେ ଜଣ, କେତେ ବହୁତ ଜଣ ନାହିଁ, ଦୁଇ ତିନି ଜଣ କ'ଣ ଲେଖିଥିଲେ କି ତ ଲିପଷ୍ଟିକ୍, କିଏ ଜଣେ ଲେଖିଥିଲା ମାନେ ଲିପଷ୍ଟିକ୍ ବେଶୀ ଲିପଷ୍ଟିକ୍ ୟୁଜ୍ କରୁଛ ତ ସେଥିପାଇଁ ତୁମର ବାହାରୁଛି ଆଉ ବାହାରିବ, ଏମିତି କ'ଣ ଲେଖିଥିଲେ। ଆଉ ଜଣେ ଲେଖିଥିଲେ ବ୍ରାଣ୍ଡେଡ଼ ଲିପଷ୍ଟିକ୍ ୟୁଜ୍ କରୁନ, କମ୍ ଶସ୍ତା ବାଲା ଲିପଷ୍ଟିକ୍। ମୁଁ ତ ମାନେ ୱିଦାଉଟ୍ ବ୍ରାଣ୍ଡେଡ଼ ଲିପଷ୍ଟିକ୍ ମୁଁ ୟୁଜ୍ କରେନି। ତ ସେ ଜଣେ ଲେଖିଥିଲେ। ଆଉ ବେଶୀ ଲେଖିଥିଲେ କି ଲିପଷ୍ଟିକ୍ ୟୁଜ୍ କରୁଛ ବୋଲି ତୁମର ମୁହଁରେ ଫୁଲିଛି। ବଟ୍ ଆକ୍ଚୁଆଲି ଜିନିଷ କେହି ବୁଝନ୍ତିନି। ଗୋଟେ କ'ଣ ମନକୁ ଆଇଲା ଲେଖିଦେଲେ, କ'ଣ ମନକୁ ଆଇଲା କମେଣ୍ଟ ଦେଇଦେଲେ। ମାନେ କ'ଣ ପ୍ରୋବ୍ଲେମଟା ହେଉଛି, ଜଣେ କ'ଣ ସେୟାର କରୁଛି, ସେଇଟାର ମିନିଂ କେହି ବୁଝିବେନି। ମାନେ ତା ଭିତରୁ ଏଇଟା ହେଇଛି ମାନେ ଖୋଜିକି ବାହାର କରିକି କ'ଣ ହେଇବ, ଲିପଷ୍ଟିକ୍ ଲଗାଉଛୁ ତ ଏଇଥିପାଇଁ ହେଇଛି। ଆଉ ଯେଉଁମାନେ ବେଶୀ ନେଗେଟିଭ୍ କମେଣ୍ଟ ମାଇଣ୍ଡ ଯେଉଁମାନେ, ସେମାନେ ଏମିତି କରନ୍ତି। ସମସ୍ତେ ତ କରନ୍ତିନି। ବଟ୍ ମୋର ଏସବୁ ହେଉଛି ମୋର ବ୍ଲଡ଼ ଇନଫେକ୍ସନ୍ ପାଇଁ, ଯେଉଁଟାକି ମୋର ଏବେ ମୁଁ ଜାଣିନି, ମୁଁ ବି ଜାଣିନଥିଲି ମାନେ କ'ଣ ପାଇଁ ହେଉଛି। ବଟ୍ ମୁଁ ବି ଏବେ ଜାଣିଲି ଯେ ହଁ, ବ୍ଲଡ଼ ଇନଫେକ୍ସନ୍। ମୁଁ ଟିକେ ଲିପଷ୍ଟିକ୍ ଲଗେଇଲା ପରେ ଏଇଟା ଟିକେ ଲଗେଇଲି, କାହିଁକିନା ଆଗରୁ ଲଗେଇଥିଲି, ଭୁଲିଗଲି, ଟିକେ ଡ୍ରାଏ ହେଇଯାଇଛି ଲିପ୍ସ। ମୁଁ ଆଗେ ଲିପ୍ ବାମ୍ ଲଗେଇକି ତାପରେ ଲଗାଏ, ଆଜି ଭୁଲିଗଲି। ମୋ ଗାମୁଛା କାମ ତ। ଲିପଷ୍ଟିକ୍ଟା ଲଗେଇକି ଲିପ୍ ବାମ୍ ଲଗାଇବା କଥା। ସରିଗଲା। ଟିକେ ଟିକେ କଥାରେ ଲୋକମାନେ ଲିପଷ୍ଟିକ୍ ପଛରେ କାହିଁ ପଡ଼ିଯାଆନ୍ତି ବୁଝିପାରେନି। ମାନେ ଜେଲସ୍ ଫିଲ୍ କରିକି ଲିପଷ୍ଟିକ୍ ପଛରେ ପଡ଼ିଯାଆନ୍ତି କି ଗୋଟେ କହିବା ପାଇଁ କାହାକୁ ମାନେ କ'ଣ ତାଙ୍କର ମେଣ୍ଟାଲିଟି ସେମାନଙ୍କର କ'ଣ ସେମାନେ ଜାଣିଥିବେ। ମୋ ମତରେ ରଖା ହେଇଛି ବାହାରେ ପରା ଭଳିଆ। ସାର୍ ରେଡ଼ି ହେଉଛନ୍ତି ଯେଉଁ ଯିବା ପାଇଁ ଟିକେ ବାଥରୁମ୍। ହଁ, ମୁଁ ତ ସଜେଷ୍ଟ ଏଇଆ କରିବି, ରେଡ଼ି ହେବା କଥା ସବୁବେଳେ। ବାହାର କରିଦେ ଟିକେ, ମାନେ ସବୁବେଳେ ରେଡ଼ି ରହିବା ଦରକାର। ଯେହେତୁ କ୍ୟାମେରା ସାମ୍ନାରେ ସବୁବେଳେ ରହୁଛୁ, କ୍ୟାମେରା ସାମ୍ନାରେ କ'ଣ, ଯେଉଁମାନେ ବି କିଛି ନ କରୁ, ମାନେ କ୍ୟାମେରା ସାମ୍ନାକୁ ଆସୁ ବି ନାହାନ୍ତି, ସୋସିଆଲ ମିଡ଼ିଆକୁ ଆସୁ ବି ନାହାନ୍ତି, ସେମାନେ ବି ରେଡ଼ି ରହିବା କଥା, ସବୁବେଳେ ଆକ୍ଟିଭ୍ ରହିବା କଥା। ସଜବାଜ ହେବନି କ'ଣ କରିବ? ଝିଅ ପିଲା ସଜବାଜ ହେବନି କ'ଣ କରିବ? ଅବଶ୍ୟ ସଜବାଜ ମୁଁ ପସନ୍ଦ କରେନି। ମୁଁ ଖାଲି ଲିପଷ୍ଟିକ୍ ହିଁ ଲଗାଏ, ଆଉ କ'ଣ ଆଉ ମୋର କିଛି ନଥାଏ। ଲିପଷ୍ଟିକ୍, କାଜଲ, ଫେସ୍ରେ ବି କ'ଣ ଲଗେଇଲେ ମାନେ ଦେଖିଲେ ସେଇତିକି ବି ବେଳେବେଳେ ମୋର ମନେ ପଡ଼େନି, ମୁଁ କିଛି ଲଗାଏନି।
ହେଲା, ମୋର ସରିଗଲା ମେକଅପ୍ ଶେଷ। ହଉ, ଟାଟା। ଆମେ ଏବେ ଚାଲିଲୁ। ଆଜି ତ ଟେଷ୍ଟ ହେବ, ଦିନେ 2 ଦିନ ପରେ ଆସିବ ରିପୋର୍ଟ କି ଇଭିନିଂରେ ଦେବେ, କ'ଣ କରିବେ। ଟୋଟାଲ୍ ଆଜି ଫୁଲ୍ ବଡି ଚେକଅପ୍ ହେବ ସବୁ ଯାକ। ଚାଲ ଚାଲ, ଆମେ ଯିବୁ ସ୍କୁଟିରେ।
ଟିକେ ହଁ।
ଆମେ ଚାଲିଲୁ ସ୍କୁଟିରେ, କାହିଁକିନା ମାନସ ଭାଇ ରହିବେ, ଦୁଇ ଜଣଙ୍କୁ ନେଇକି ଆସିବେ ଏକାଥରେ, କାରଣ ଜଣଙ୍କର 9:30, ଜଣଙ୍କର 10:30, ତ ସେଥିପାଇଁ। ଚାଲ, ମୁଁ ସକାଳୁ ପାଣି ଟୋପେ ପିଇନି, ଏତେ ସକାଳୁ ଉଠିକି ଟିକେ ଟେଷ୍ଟ ହେବ ବୋଲି କିଛି ପିଇନି, ମୋ ତଣ୍ଟି ଶୁଖିଗଲାଣି। ଆଜିଠୁ ମୋର ଜିମ୍ ଷ୍ଟାର୍ଟ ହେବ।
ଆଜି ସେ ଆଗର।
ଚାଲ, ପଳେଇଲା ନୟାପଲ୍ଲୀ ବ୍ରିଜ୍ ପଳେଇଲା।
ସିଆରପିର DAV school ଆସିଲେ।
ଏତେ ବାଟ ନା।
DAV school ଆସିଲେ ନୟାପଲ୍ଲୀ ବ୍ରିଜ ରୋଡ
ମୋ ଚୁଟି ସବୁ ନଷ୍ଟ ହେଇଗଲା ଲୋ, ଖୋଲା।
ଆଜି ସକାଳ 4ଟାରୁ ଉଠା ହେଇଛି, ପାଣି ପିଇ ନାହିଁ ଇଏ।
ପାଣି ପିଇବେ, ପାଣି ପିଇବେ।
ପାଣି ପିଇହବ ଟିକେ, ମୁଁ ପିଇ ଦେଇଛି ଟିକେ ପାଣି।
ପାଣି ପିଇବେ, ପାଣି ପାଇଁ କରେ ହେଲା କି ଛାଡ଼।
ହଁ, ସେ ହଁ, ଯୋଉ ସାରା ଟେଷ୍ଟ ପରେ ମିନୁ କହିଲେ, ତମେ ବି ଟେଷ୍ଟ କର, ତମର ସବୁ ବାହାରିବ, ଟେଷ୍ଟ କର।
ଆଉ କ'ଣ, ସେ ଖାଇବା ହେଭି ଫୁଡ୍ସ।
ମୁଁ ସେଇଦିନ ତମକୁ ଫୋନ କଲି।
ସକାଳୁ ଆପଣ ଅମଲା ଜୁସ୍ ପିଅନ୍ତୁ, ନିଜେ ବନେଇବେ।
ହଁ, ଘର ମାନେ ଗ୍ରାଇଣ୍ଡିଙ୍ଗ।
ଗ୍ରାଇଣ୍ଡିଙ୍ଗ। 3 ମାସ।
ଆମଲା ପାଣି ପିଉଛି ମୁଁ ଏବେ।
ନା, ଆମଲା ସେଗୁଡ଼ା ନାଇଁ, ଘରେ ବନେଇବେ, କିଣିକି ଆଣିବେ, ଫ୍ରିଜରେ ରଖିବେ, 3 ମାସ ପିଇବେ, ଦେଖିବେ।
ହଁ, ଚલો, ମୁଁ ଆଜିଠୁ ଆରମ୍ଭ କରିବି।
ତମର କେତେ ବ୍ଲଡ଼ ପଳେଇଲା?
ଏଟା ସବୁ ଟେଷ୍ଟ ହବ ତ ଅଧିକ ବ୍ଲଡ଼ ଦରକାର ୟା ପାଇଁ, 2 ଟ୍ୟୁବ୍ ଖଣ୍ଡେ ଦରକାର।
ନାଇଁ,
ଏଇଟା ଅଧିକ ସବୁ ଟେଷ୍ଟ ହବ ନା, ଖାଲି ଗୋଟେ ଟେଷ୍ଟ ହେଲେ ଟିକେ ନାକୁ ହେଇଯିବ, 2-3 ଟ୍ୟୁବ୍ ଦରକାର।
ମୁଣ୍ଡ କଣ ହେଇଗଲା।
ତମର କ'ଣ ଟେଷ୍ଟ ହବ?
ମୋର ସବୁ।
ସବୁ ତିନି ଜଣ ସାଙ୍ଗ, ଆମ ଗ୍ରୁପର ଶିରିଡ଼ି ସାଇ ଗ୍ରୁପ।
ହଁ, ଯାଇଥିଲି।
ଏ ଯୋଉ ଆମର ଯୋଉ ହ୍ୱାଟ୍ସଆପ୍ ଗ୍ରୁପରେ, ସେ ଗ୍ରୁପର ନାଁ ହଉଛି କିଏ କୁଆଡ଼େ ସବୁ ହେଲା, କିଏ କେନ୍ଦ୍ରାପଡ଼ା, କିଏ ଜଗତସିଂହପୁର, କିଏ କଟକ, କିଏ ନିଆଳି। ନାଇଁ, ଗୋଟେ ନାଇଁ, ସେଇଥିରେ ସେଇଟା ତିନିଟା ଟ୍ୟୁବରେ ପଶିଲା। ସେ ଅଧିକା କରି ଯୋଉ ଟାଣି ନେଲେ ସିରିଞ୍ଜ, ସେ ଥରେ ନେବେ। ଏ ତମ ଭେନ୍ ଦିଶୁଛି ଆଉ ଜିମ୍ ଯାଇକିରି ପୁରା ଭେନ୍ ଦେ ଚାରି ଛଅଟା ଭେନ୍ ଦଉଛି ଆଉ।
ଏଇଟା ହଉଛି କାଟେନି।
ମନ ବୁଝେଇ ଦିଅ, କାଟ। ଦେଖ,
କାଟିଲା।
ସେ ପୁରା ଏକ୍ସପର୍ଟାଇଜ। ସେ ଟିକେ ଖାଲି ପିମ୍ପୁଡ଼ି କାମୁଡ଼ା ସେ, କିନ୍ତୁ ଜଣେ ଜଣେ ଯିଏ ପୁରା ଟିକେ ନଥିବ ବିରକ୍ତ, ଏକଡ଼ କରିକି ଯୋଉ ଇଆଡ଼େ ପୁରେଇ ସିଆଡ଼େ ପୁରେଇ ବାଁକୁ ମୋଡ଼ି ଡାହାଣକୁ ମୋଡ଼ିକିରି ରାସ୍ତା ତିଆରି କରିବେ, ଭାରି ବିରକ୍ତିଆ।
ବ୍ଲଡ଼ ନାହିଁ ନା କଣ?
ଭାରି ବଞ୍ଚିଦେବେ।
ହେଇଗଲା। ବ୍ଲଡ଼ ଅଛି ଯେ ଇନଫେକ୍ଟେଡ ବ୍ଲଡ଼।
ନା, ଏ ଟେଷ୍ଟ ରିପୋର୍ଟ ଆସିଗଲେ କହିବ ପିଓର ବ୍ଲଡ।
ଗୋଟେ ତ ବାହାରିଛି ନା, ଗୋଟେ ଅଛି ନା। ପୂର୍ବ ଟେଷ୍ଟ
ହଁ, ଯୋଉ ଥାଇରଏଡ ବାହାରିଛି।
ଥାଇରଏଡ କଣଟା ବ୍ଲଡ଼।
ନା, ହେଟା କଣ ଇଏ ଇନଫେକ୍ସନ, ହଁ, ସ୍କିନ୍। ଆରେ ସେଟା ବା ଇଏ ନବ ଆଣିଛ ସେ ଔଷଧଟା? ହଁ, ଖାଇବା ଖୋଲି ନଥିବ, ମତେ ଆସି ନବ।
ଏଇଟା ବି ତିନିଟା
ଫୁଲ୍ ବଡିଟା ନା।
ହୁଁ।
ଅଧିକା କ୍ୱାଣ୍ଟିଟି ଦରକାର ହବ ନା। କେତେ ଖଣ୍ଡେ ଆସିବ ପ୍ୟାକେଜ?
ସରିଗଲା ଆମର, ଚାଲୁ ଇଭିନିଂରେ ରିପୋର୍ଟ।
ଚା ପିଇବ ଟିକେ? ଚା ପିଇବ ଟିକେ?
ହଁ, ଚା ପାଇଁ ପାଣି ଟିକେ।
ପାଣି, ଚା।
ବହୁତ ଲୋକଙ୍କର ଏବେ ଡାଇବେଟିସ୍ ନା, ସେମାନେ ସୁଗାର ପାଇଁ ୱିଦାଉଟ୍ ଚିନି।
ଛୋଟ ଛୁଆଙ୍କୁ ସୁଗାର ସେଥିପାଇଁ ସମସ୍ତେ ଆଜିକାଲି ମାନେ ମୁଁ ଦେଖିଲିଣି ଟି ଷ୍ଟଲ୍ ସବୁ, ଭଲ ଟି ଷ୍ଟଲ୍ ପଚାରି ଦଉଛନ୍ତି ସୁଗାର ବିନା ସୁଗାର।
ହଁ।
ଏଇଟା ଗୋଟେ ଏସେନ୍ସିଆଲ।
ହେଇଗଲା ଜଲ୍ଦି। ଭାରି ଖତରନାକ ସ୍ମେଲ୍ ହେଉଛି, କ୍ଷୀର ସ୍ମେଲ୍ ୟା ଭିତରେ ପଶିଗଲା ବେଳକୁ ଛିଡ଼ା ହେବନି, ବାନ୍ତି ଲାଗୁଛି। ଡଗିଟା ବୋଧେ ୱିକ୍ ହେଇଛି, ମାନେ ଏଜ୍ ହେଇଗଲାଣି ଅଧିକା ଆଉ। ଲାବ୍ରାଡରଟା, ଲାବ୍ରାଡର।
ଏଇ ଗଳିରେ ନା ପୁରୁଣା କର୍ପୋରେଟର କୋଉ ଗଳିଟା? ଆଚ୍ଛା, ସେ ଗଳି। ହଁ, ଗଳି ବାଁକର ଘରଟା।
ଚା ଭଲ ଲାଗୁଛି? ଜଲଜିରା ନଉଛି ଛୁଆ।
ପାଣି ବୋଟଲଟେ, ଚା ଦିଟା।
ଆଉ ତିନିଟା ଦେଇଦିଅ, ଆଉ ତିନିଟା ଦେଇଦିଅ।
ଦିଅ, ବ୍ୟାଗରେ ପକେଇ ଦଉଛି। ଜଲଜିରା। ଚାଲ, ଘରକୁ ଯିବା।
ଖଡ଼ା।
ଖଡ଼ା, ଖଡ଼ା ନା ଆଉ କ'ଣ ମ ଯୋଉ ଭାଜିଲେ ହବ ପତ୍ର ନବା ଖଡ଼ା।
ନେଇଯାଉନ।
ଖଡ଼ା ଏଇଟା କ'ଣ?
ସେଇଟା କଲମ, ସେଇଟା କୋଶିଳା।
ଏଇ ଖଡ଼ା ନବା।
ଏଇଟା।
ଖଡ଼ା ପତ୍ର ନେଲେ ଭାଜିବ ଖଡ଼ା।
ମାନେ ଖଡ଼ା ଦେଇଦେବି, ପତ୍ର ନେବି?
ନାଇଁ, ନା, ବଡ଼ ବଡ଼ ପତ୍ର ଅନୁସାରେ ସେଥିରେ ନେବା। ଗୋଟେ
ଖଡ଼ା ରାଇ କରି ବଢ଼ିଆ ଲାଗିବ।
ହଁ, କରିବା। ଏଇଟା କେତେ ଟଙ୍କା ଗୋଟା ବିଡ଼ା କି?
ଭାଙ୍ଗି ଜରେ।
ଏଇଟା ବିଡ଼ା କେତେ କି ପଚାର?
20 ଟଙ୍କା।
କେତେ?
20।
ଆଉ ଗୋଟେ ନେଇଯାଅ ପତ୍ର।
ଆଉ ଗୋଟେ?
ହଁ, ଭଲ ପତ୍ର ଦେଖିକି ନିଅ, ପତ୍ର ଦରକାର ମୋର। ପତ୍ର ଟିକେ ବଡ଼ ବଡ଼ ଥିବ ନେଇକି। ହୁଁ।
ଖେଳି
ତାପରେ ମଲା ପତ୍ର ସବୁ।
ମଲା ପତ୍ର ଆଉ ବଞ୍ଚିଲା ପତ୍ର କୋଉଟା?
ହଁ। ମୁଁ ବଡ଼ ବଡ଼ ପତ୍ର ଥିବ ଟିକେ।
ପିଠଉ ଭାଜିବ?
ହଁ।
ଭୃଷଙ୍ଗ ପତ୍ର, ଧନିଆ ପତ୍ର
ଭଲ ପତ୍ର ଟିକେ। ଧନିଆ ପତ୍ର ଦିଟା ନେଇଯାଅ।
ଧନିଆ।
ପୁଦିନା ବି ନେଇଯାଅ।
ପୁଦିନା ପତ୍ର ଖୋଲା ହେଇକି ଅଛି ଏଠି।
ଖୋଲା ହେଇକି ଅଛି? ଥାଉ।
ଭଲ ଅଛି।
ନେଇଯାଅ।
ଧନିଆ।
ଏଗୁଡ଼ା କ'ଣ? ଏଇଟା କ'ଣ?
ସେଇଟା ହେଉଛି ପିତା ଶାଗ।
ପିତା ଶାଗ।
କିଛି ଚିହ୍ନି ନ?
ନାଇଁ, ମୁଁ ଜାଣିଛି।
ଏଇଟା ପିତା ଶାଗ। ସେଇଟା ଗୋଟେ କ'ଣ କହନ୍ତି, ସେ ବଥୁଆ ନା ଫତୁଆ କଣ? ସେଇଆଟି।
ପିତା ଶାଗ ନେଲେ ରହିବ, କାଲିକି ରହିବ?
ବଥୁଆ।
ପିତା ଶାଗ ନେଲେ କାଲିକି ରହିବ, ରହିବନି?
ସାଙ୍ଗେ ସାଙ୍ଗେ ସବୁ ଆଜି ତୋଳା, ଆଜି ଏଇଟା ପୋଖରୀ ମୂଳ।
ଏ ଲିମ୍ବ ଗଡ଼ ନବା, ଲିମ୍ବ ଗଡ଼ଟା ଭଲ।
ଆଳୁ ବାଇଗଣ ପକେଇବ।
ହଁ, ପିତା ଶାଗ ନାହିଁ।
ପୋଖରୀ ମୂଳ ହୁଏ କହୁଛି ତମକୁ।
ମୁଁ ଲିମ୍ବ ଗଡ଼ କଥା କହୁଛି, ଲିମ୍ବ ଗଡ଼ ଆଣ।
ଧନିଆ ପୁଦିନା ଦେଇଦିଅ। ଦେଇଦେଲ। ଲିମ୍ବ କଢ଼ କେତେ ଲେଖା?
5ଟା 20, 5ଟା 20।
ଛଅଟା କରି ଦେଇଦିଅ ଆଉ। ଭଲ ଦେଖିଦବା, ଶୁଖିଯାଏ, ବେଶୀ ନଷ୍ଟ ହେବ। ତୋଳା ବେଳ।
ନଷ୍ଟ ହେଇଛି ନା କଣ? ନଷ୍ଟ ହେଇଛି।
ଛଅଟା, ପାଞ୍ଚଟା।
ଏଟା ଗଳି ପଡୁଛି ସବୁ ନା।
ଆପଣ ସେ ହେଲା 40, ଇଏ ହେଲା 20, 60, ଏଇଟା 20, 80, ଧନିଆ 10, 90।
ଏଇ କାମ କରିବା ପାଇଁ ଲୋକ ହେଇଛି ନା, ଯିବେ ସବୁ।
ସେମାନେ ସକାଳୁ ଗାଧେଇ ଆସିକି ଠିଆ ହେବେ, ଯାହା ଭାଗ ପଇଲା ପଇଲା, ଯାହାର ନ ପଡ଼ିବ ସେ ପୁଣି ଘରକୁ ଫେରିଯିବ ଆଉ।
ହଉ, ଆଜି ସବୁ ନେଇକି ଆସିଛି ମୁଁ ଖଡ଼ା।
ଜୀବନ ଯାକରେ ଥରେ ଆଣିଛ।
ହଁ, ମାନେ କ'ଣ କହିବାକୁ?
ଟୋଟାଲ ଜୀବନରେ ଥରେ ମାର୍କେଟିଂ କରିଛୁ ଆଜି ଖଡ଼ା।
ଯାଉନ, ଦେଖିକି ତ ଆଣିଲି ନା। ତମ ଭଳିଆ କୋବି ତ ନେଇକି ଆସୁନି ସବୁବେଳେ, ବଡ଼ ବଡ଼ କୋବି ତ ନେଇକି ଆସୁନି, ପୋକ କୋବି। ମୁଁ ଗଲେ ଭଲ ଜିନିଷ ହିଁ ଆଣିବି। ଏ କ'ଣ କହିଲ? ଏଇଟା ନା।
ଖଡ଼ା, ବଡ଼ ଖଡ଼ା।
ଏଇଟା ଖଡ଼ା।
ସେ ଭାଙ୍ଗି ଦେଇଛି।
ହଁ।
ହଁ।
ଏଇ ଯୋଉ ଏଇ ନାଡ଼ି କରନ୍ତିନି ଖଡ଼ା। ଆଜି ପତ୍ର ଭଜା।
ନାଲି ଖଡ଼ାଟା ଖାଲି ମିଠା।
ମୁଁ ଆଣିଛି ପତ୍ର ଭାଜିବା ଉଦ୍ଦେଶ୍ୟରେ ଖଡ଼ାକୁ, ଆଉ ଲିମ୍ବ କଢ଼ା, ଲିମ୍ବ ଶାଗ ହବ, ଲିମ୍ବ ପତ୍ର। ମୁଁ ଗଲେ ସବୁ ଏମିତିଆ ଜିନିଷ ଖୋଜେ ମାର୍କେଟ। ଆଉ ଏଇ ରବି କୁମାର ସବୁଦିନ ସେଇ କୋବି ଆଣି କରୁଛନ୍ତି, ବନ୍ଧାକୋବି, ଫୁଲକୋବି। ଫୁଲକୋବିର ସିଜିନ୍ ଗଲାଣି, ତାକୁ ଆଣିଲା ସବୁ ପୋକ। ଆସ ଆସ, ଯେତିକି ଭଲ ଜିନିଷ ସେ ଆଣିବେନି। ଲାଉ, ଲାଉଟା ମୋତେ ବହୁତ ଭଲ ଲାଗେ। ଲାଉଟା ଏବେ ଆସିଛି। ଆସ, ପାଟିତୁଣ୍ଡ କଲା ପରେ ଲାଉ ଆସିଛି ଘରକୁ କାଲି। ନହେଲେ ସବୁବେଳେ ସେଇ ଫିକ୍ସ ଜିନିଷ, କୋବି, କୋବି, ବାଇଗଣ। ବାଇଗଣଟା ସବୁଥିପାଇଁ ଦରକାର। ଫିକ୍ସ ଜିନିଷ ହେଉଛି କୋବି, ବିନ୍ସ, ଆଉ କ'ଣ?
ପୋଟଳ।
କିଛି ନୂଆ ଜିନିଷ ତମକୁ ଦେଖାଯାଏନି।
ଏଇଟା ଜାଣିଛ କରିପାରିବ ନା?
ନାଇଁ, ଆମର ହୁଏ, କରିପାରିବନି କାଇଁ? ଆମର ହୁଏନି, ତମେ ଆଣୁନ।
ଏଇଟା କିଏ କରିବ ଚଲେଇବ?
ନାଇଁ, ଏଇଟା ମୁଁ ଭଲ ପାଏ ଖାଇବା ପାଇଁ।
ଏବେ ସୁନସୁନିଆ ଶାଗ ପଡୁଛି ପ୍ରାୟ।
ସେଗୁଡ଼ା ମୁଁ ଖାଏ।
ଦେଖିଲ?
ସୁନସୁନିଆ ଶାଗ ମୁଁ ଖାଏ। ସେଇଟା ମୁଁ ଜାଣିନି କେମିତି ହୁଏ। ଥରେ ଆସିଥିଲା ନା କ'ଣ ଖରାପ ହେଇଥିଲା, ସିଝା ଖାଇଥିଲା, ମାଉସୀ କରିଥିଲେ ଟି। ଆଉ ଦିନେ ଖାଇବାକୁ ମନ କରିବନି, ବାନ୍ତି କରିବ। ମାଉସୀ ଯେମିତି କରିଥିଲେ, ମୁଁ ସେଇଦିନଟା ଭାବେ। ହଁ, ଏଇ ଦୁଇଟା ମୁଁ ଆସିଛି ମୋର ଫେଭରାଇଟ୍ ଜିନିଷ ଗୋଟେ ଲିମ୍ବ କଢ଼। ଖାଲି ମାଉସୀ କରିପାରିଲେ ହେଲା ଲିମ୍ବ କଢ଼ଟାକୁ। ଲିମ୍ବ କଢ଼ଟା ବର୍ଷା ଭଲ କରେ।
କିଛି ନାହିଁ।
କିଛି ତ ନାହିଁ।
ସିମ୍ପଲି ତେଲ ପକେଇକି ଭାଜିଦବ, ତାପରେ ଆଳୁ ଆଉ ଇଏ।
ବର୍ଷା ବଢିଆ କରେ। ବାଇଗଣ ବଡ଼ି ତ ପଡ଼ିବ, ଆଳୁ ପଡ଼ିବନି, ବାଇଗଣ ବଡ଼ି।
ଆଳୁ ଭଲ ଲାଗେ, ଆଳୁ ଚୁନ ଚୁନ।
ହଁ, ଆଳୁ ପକେଇଲେ ହବ।
ଆଳୁ।
ଆଉ ପତ୍ର ଭଜା ହବ, ଖଡ଼ା ଡଙ୍କଟାକୁ ରଖିଦେଲେ ହବ। କ'ଣ କଲେ ହବ କୋଉଦିନ?
ଇଏ ଦହି କାଞ୍ଜି।
ମୁଁ ଟିକେ ଚାହା ଫାହା ବନାଏ। ହଁ, ଦହି କାଞ୍ଜିରେ କରିବା। ମୁଁ ତ ଘିଅ ବସେଇଛି, କାଲି ଆଡ଼ୁ ତ ସେ ଘିଅଟା ବନେଇବି, ଆଜି ଆଉ ବନେଇ ପାରିବିନି, ଆଜି ଆଉ ଇଚ୍ଛା ନାହିଁ। ଚାହା ଟିକେ ବସାଏ। ସକାଳୁ କ୍ଷୀର ଗରମ କରି ଯାଇଥିଲି, ଚାହା ଟିକେ ବସାଏ। ସେଠି ଚାହାଟା ଭଲ ଲାଗିଲାନି। ଚାହା କି କଫି କ'ଣ ବସିବି? ଚାହା ବସିବି ଅଛି।
କଫି କରିଦେ ପିଇବା।
କଫି ହଉ, ଚାଟା ଟିକେ ଚେଞ୍ଜ ଚାଞ୍ଜ କରିଦିଏ।